Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଅପକମିଂ ଜବ୍ସ OSSSର, OSSSର କ'ଣ କ'ଣ ଅଛି। ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ OSSC କଥା ଏଠି ସାରି ଦେଉଛି କି OSSSରେ ଆପଣ ବର୍ତ୍ତମାନ CGL ପାଇଁ ଆପ୍ଲାଏ କରିପାରିବେ। ତା'ର ଡେଟ୍ ଅଛି, ଆପଣ ଯାଆନ୍ତୁ। ଆପ୍ଲିକେସନ୍ ଫି 0 ଅଛି ସବୁ କ୍ୟାଟେଗୋରୀ ପିଲାଙ୍କ ପାଇଁ। ଆପଣ ଯାଆନ୍ତୁ, ଆପ୍ଲାଏ କରନ୍ତୁ। ଏବଂ ଯଦି OSSSC କଥା ଆମେ କଥା ହେବା, ତା ବିଷୟରେ ଚାଲନ୍ତୁ ଡିଟେଲ୍ସ ଦେଖିବା। 2023ରେ ମେଗା ଭ୍ୟାକେନ୍ସି ସବୁ ସରିଯାଇଛି। ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସରିଛି। ତାର ବର୍ତ୍ତମାନ 5 ତାରିଖ ଆଜି ଅଛି ତାର ସ୍କିଲ୍ ଟେଷ୍ଟ। ଠିକ୍ ଅଛି। ତ ଏଠି ଆମେ ଯଦି ଡିସ୍କସ୍ କରିବା, ଏଠି ଆଉ ଗୋଟେ କଥା ଆପଣ ଦେଖିପାରିବେ, କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2। ଏଠି 2 କ'ଣ ପାଇଁ ଲେଖା ହେଇଛି ଜାଣିଛନ୍ତି? କାରଣ 1 ଥିଲା PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ବର୍ତ୍ତମାନ 2ରେ କ'ଣ କ'ଣ କମ୍ବାଇନ୍ ହେବାକୁ ଯାଉଛି? Livestock inspector, forester, forest guard, ଏ ତିନୋଟିର ଭ୍ୟାକେନ୍ସି ଆସିଯାଇଛି। ଅଲରେଡ଼ି ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି। 20ରୁ 25 ତାରିଖ ଯାଏଁ ଅଛି ଲାଷ୍ଟ ଡେଟ୍, ଆପଣ ଆପ୍ଲାଏ କରିପାରିବେ। ଏବଂ ଏଥିରେ ମଧ୍ୟ ଆପ୍ଲିକେସନ୍ ଫି 0 ଅଛି ସବୁ କ୍ୟାଟେଗୋରୀ ପିଲାଙ୍କ ପାଇଁ। ଏବଂ ଏହାର ଏକ୍ଜାମ୍ ଯଦି ଆପଣ କହିବେ, ତାହେଲେ ଫେବୃଆରୀ ମାସରେ ହେବ। ଆପଣ ଯଦି ମୋତେ ପଚାରିବେ କ'ଣ ଆପଣ ଲାଗୁଛି ଫେବୃଆରୀରେ ହେବ, ତ ମୁଁ ଡେଫିନେଟଲି କହିବି ହଁ, ବେଶୀ ବେଶୀ ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚରେ ଏକ୍ଜାମିନେସନ୍ ଆର କରେଇଦେବେ। ଆଉ ବେଶୀ ଲେଟ୍ ଜମା କରିବନି OSSSC ମ୍ୟାଟର୍ରେ, କାରଣ ଅଲରେଡ଼ି ବହୁତ ଦିନ ଆପଣ ଆଗରୁ ଦେଇଦେଉଛି। ଯେମିତି OSSSC ଆମେ ପାଟର୍ନ ଦେଖିଛେ, 45ରୁ 50 ଦିନ ପଢ଼ିବା ପାଇଁ ସେ ଟାଇମ୍ ଦିଏ ସବୁ ପିଲାଙ୍କୁ। ତ ଏଠି ଗୋଟେ ଏଜୁକେଟେଡ଼ ପିଲା ପାଇଁ ଏତିକି ଟାଇମ୍ ଏନଫ୍ ହେଇଥାଏ ସିଲାବସ୍ କଭର୍ କରି ସାରିବା ପାଇଁ। ଓକେ, ତ ମୁଁ ଆପଣ ଆଉ ଗୋଟେ କଥା କହୁଛି। ଏଠି ଯେମିତି ଆପଣ ଦେଖିପାରିଲେ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2, ସେମିତି ବହୁତ ଜଲ୍ଦି ଆପଣ ଦେଖିବେ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 3। 3ରେ କ'ଣ କ'ଣ ରହିବ, ଚାଲନ୍ତୁ ମୁଁ ବତେଇ ଦେଉଛି। Revenue inspector, assistant revenue inspector, ଅମିନ୍ ଏବଂ SFS, ଏଇ ଚାରୋଟି ଯାକ ପୋଷ୍ଟକୁ କମ୍ବାଇନ୍ କରି ପୁଣି ଗୋଟେ ଲାର୍ଜ ଭ୍ୟାକେନ୍ସି ଆସିବାକୁ ଯାଉଛି OSSS ଦ୍ୱାରା, ଯାହାକି କମ୍ବାଇନ୍ ରିକ୍ରୁଟମେଣ୍ଟ 3 କୁହାହେବ। ଏସବୁକୁ କମ୍ବାଇନ୍ ଏଇଥିପାଇଁ କରିବା ପାଇଁ ପଡ଼ିବ, କାରଣ ଏ ସବୁର ଡ୍ୟୁଟି ଗୋଟେ ପ୍ରକାର, ଗୋଟେ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡରରେ ତିନିଟି ଯାକ ପୋଷ୍ଟ ଅଲରେଡ଼ି ପଳାଉଛି। ଠିକ୍ ଅଛି। ଏବଂ SFS ମଧ୍ୟ କାମ ସେଇଭଳି। ତ ଏଇ ସମସ୍ତଙ୍କୁ ଏକାଥରେ କମ୍ବାଇନ୍ କରିଦେଲେ OSSS ଗୋଟିଏ ଥରକରେ ହିଁ ପୁରା ହାଲକା ହେଇଯିବ। ଦେନ୍ ତାପରେ ଯାହା ରହିଲା ICDS supervisor, ଯାହା ଅଙ୍ଗନବାଡ଼ି କର୍ମୀ, ତାହା କିଛି ବଡ଼ ଏତେ ନଥାଏ, ଅଳ୍ପ ପିଲା ହିଁ ସେଠି ଆପ୍ଲାଏ କରନ୍ତି ଏବଂ ଅଳ୍ପ ପିଲା ହିଁ ସିଲେକ୍ଟ ହୁଅନ୍ତି। କିନ୍ତୁ ସବୁଠୁ ଅଧିକ ପିଲାଙ୍କ ଟାର୍ଗେଟ୍ ଥାଏ ରେଭିନ୍ୟୁ ଇନ୍ସପେକ୍ଟର ବା RI, ARI, ଅମିନ୍ ଏବଂ SFS। Maximum ପିଲା ଏଇ ତିନୋଟି ଯାକ ଉପରେ ବହୁତ ଫୋକସ୍ କରନ୍ତି। ତ ତେଣୁକରି ଏହାକୁ ଯଦି କମ୍ବାଇନ୍ କରାଇଦେବେ, ତାହେଲେ ଏକାଥରେ ଏତେ ଗୁଡ଼ାଏ ପୋଷ୍ଟ ସରିଯିବ ଏବଂ ଆପଣ ଏତିକିରେ ଦେଖିପାରିବେ କି ଏ ବର୍ଷର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର କମ୍ପ୍ଲିଟ୍ ହେଇଯାଉଛି। ଏହା 2021 ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଥିଲା। 2022ରେ କିଛି ଖାସ୍ ଭ୍ୟାକେନ୍ସି ଆସିନି OSSSC ଦ୍ୱାରା। ଠିକ୍ ଅଛି। ତ ଏଠି ଆପଣ ଗୋଟେ ଜିନିଷ ମାର୍କ କରିବେ, ବାସ୍ ଏତିକି ହିଁ ଅଛି ଏ ବର୍ଷ ପାଇଁ, ଆଉ କିଛି ନାହିଁ। ଯଦି ଆପଣମାନେ ବେଶୀ ହୋପ୍ କରି ରଖିଛନ୍ତି ଆହୁରି ବହୁତ ସାରା ପୋଷ୍ଟ ଆସିବ, ବହୁତ ସାରା ପୋଷ୍ଟ, ତ ଅଲରେଡ଼ି ଆପଣ ଜାଣିଦିଅନ୍ତୁ, ଆଉ ମାତ୍ର ଗୋଟେ ମାସ ରହିଲା 2023 ସରିବା ପାଇଁ। ଗୋଟେ ମାସ ଭିତରେ କେତେ ଭ୍ୟାକେନ୍ସି ଆସିବ? ଅଲରେଡ଼ି ତ ଏତେ ଭ୍ୟାକେନ୍ସି ଆସୁଛି ନା, RI, ARI, ଅମିନ୍, SFS, ତାପରେ ପୁଣି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ଏବେ ଯାଏଁ ବି ଡେଟ୍ ଅଛି, ଡେଟ୍ ଯାଇନି। Forester, forest guard, livestock inspector, ଆପଣ ବହୁତ ସାରା ଭ୍ୟାକେନ୍ସି ଅଛି। ଆପଣ ଜମା ବି ଭାବନ୍ତୁନି ଯେ ଏତିକି ମାତ୍ର କ'ଣ ବାହାରିଲା, ମାତ୍ର ଦୁଇଟା ଏକ୍ଜାମିନେସନ୍ ହେବ। ଦୁଇଟା ଏକ୍ଜାମିନେସନ୍ ହେଉଛି ସତ। ଗୋଟେ ହେବ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2, ଯେଉଁଥିରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଭଷ୍ଟକ୍ ଇନ୍ସପେକ୍ଟର ଆସିବ। ଏବଂ ସେକେଣ୍ଡ ଆଉ ଗୋଟେ ଯେଉଁ କମ୍ବାଇନ୍ ଏକ୍ଜାମିନେସନ୍ ହେବ, ସେଇଠି ଚାରୋଟି ଯାକ ପୋଷ୍ଟ, ଚାରୋଟି ଯାକ ଡିଫରେଣ୍ଟ ଡିପାର୍ଟମେଣ୍ଟ, ମାନେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଆସିବ। ଭ୍ୟାକେନ୍ସି କଥା ଅଲଗା, ପୋଷ୍ଟ କଥା ଅଲଗା। ଚାରିଟି ଅଲଗା ଅଲଗା ପୋଷ୍ଟ ଆସିବ, ଗୋଟେ RI, ଅମିନ୍, SFS, ARI। ଠିକ୍ ଅଛି। ତାହେଲେ I think ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଯାଇଥିବ କି ଆଗାମୀ ସମୟରେ କ'ଣ କ'ଣ ଆସୁଛି ଭ୍ୟାକେନ୍ସି। ବର୍ତ୍ତମାନ ଆପଣଙ୍କ ପାଖରେ ଡେଟ୍ ଅଛି, ଟାଇମ୍ ଅଛି, ଆପଣ ଆରାମରେ ଯାଆନ୍ତୁ, ଆପ୍ଲାଏ କରନ୍ତୁ forester, forest guard, livestock inspector ପାଇଁ। ଏବଂ ତାପରେ ଯଦି ଆପଣ ଏଠି ଦେଖିବେ, RI, ARI, ଅମିନ୍, SFS ମଧ୍ୟ ଅଛି। ଆପଣ ଜମା ବି ନିରାଶ ହୁଅନ୍ତୁନି। ଯେଉଁମାନେ କ୍ଲରିକାଲ ଜବ୍ ବା ଡେସ୍କ ଜବ୍ ଭଲ ପାଆନ୍ତି, ଅଫିସ୍ ଭିତରେ ବସି କାମ କରିବାକୁ, ତାଙ୍କୁ ଫାୟାରମ୍ୟାନ୍ ଏବଂ ପୋଲିସ ଡିପାର୍ଟମେଣ୍ଟ ଭଳି ଏଠି ସେଠି ବୁଲି ବୁଲି ଡ୍ୟୁଟି ଦେବା ଚିନ୍ତା ନଥାଏ। ସେମାନେ ଚାହାନ୍ତି ମୁଁ ବାସ୍ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ୍ ଭିତରେ ବସିବି ଏବଂ ଗଭର୍ଣ୍ଣମେଣ୍ଟ ଚାକିରିଟେ ପାଇବି। ସେଇ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓ ଥିଲା। ଯଦି ଆପଣ ଡିଫେନ୍ସ ଲାଇନ୍ ପିଲା, defence related job, SSC GD ହେଉ, ଷ୍ଟେଟ୍ ପୋଲିସ ହେଉ, OSAP RB ହେଉ, ଯେସବୁ ଡିପାର୍ଟମେଣ୍ଟରେ ବି ଆପଣଙ୍କ ଇଣ୍ଟରେଷ୍ଟେଡ଼ ଅଛି, ଆପଣ କମେଣ୍ଟ କରି କୁହନ୍ତୁ ନେକ୍ସଟ ଭିଡ଼ିଓ ମୁଁ କେଉଁ ଟପିକ୍ ଉପରେ ବନେଇବି। ଏବଂ ତା ସହିତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ଯେଉଁ ଷ୍ଟେଟ୍ ୱାଇଜ୍ ଯାଉଛି ସିଲେକ୍ସନ୍ ପ୍ରୋସେସ୍, ତା ଦ୍ୱାରା ବେନିଫିଟ୍ କେଉଁମାନେ ପାଇବେ, ଏ ଦ୍ୱାରା କେଉଁମାନେ ଲସ୍ ହେବେ, ନେକ୍ସଟ ଭିଡ଼ିଓ ଆ ଉପରେ ଡେଫିନେଟଲି ଆସିବ। ଆପଣ ଯେମିତି ହେଲେ ସେ ଭିଡ଼ିଓ ଦେଖି ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ଦେବି, ଡିପାର୍ଟମେଣ୍ଟାଲ ଇନଫର୍ମେସନ୍ ଆପଣ ଜାଣିପାରିବେ ଏବଂ ନିଜକୁ ଏଜୁକେଟ୍ କରିପାରିବେ, ସେ ଅନୁଯାୟୀ ପ୍ରିପାରେସନ୍କୁ ମଧ୍ୟ ଷ୍ଟ୍ରଙ୍ଗ କରିପାରିବେ। ଏବଂ ନେକ୍ସଟ ଭିଡ଼ିଓ ଆପଣ କେଉଁ ଟପିକ୍ ଚାହାନ୍ତି, ତାହା ମଧ୍ୟ ବତେଇଦେବେ। ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗସାଥିଙ୍କ ସହ ସେୟାର କରିଦିଅନ୍ତୁ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମଧ୍ୟ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।